ସେବକ ସେବା ପ୍ରଦାନ କରି କାଳିଆର କରୁଣା ପାଆନ୍ତି, ତା ସହ ମିଳେ ଭକ୍ତଙ୍କ ଆଶୀର୍ବାଦ।
ସେବା କରିବାରେ ଆମର କିଛି ଦୁଃଖ ନାହିଁ। ଆମେ ଲୋକମାନଙ୍କର ସେବା କଲେ ଆମର ବହୁତ ଖୁସି।
ଜଗନ୍ନାଥଙ୍କୁ ଟିକେ ଦେଖିବି ବୋଲି, ତାଙ୍କ ବଡ଼ଦାଣ୍ଡରେ ଟିକେ ରଙ୍ଗ ମାରିବି ବୋଲି ମୁଁ ଆସିକି ସେଇ ଠାକୁରଙ୍କ କାମ ଟିକେ କରିଚାଲିଛି।
ଯେ ଦେଖୁଛି auto, battery auto, diesel auto ଚାଲୁଛି ଆଜ୍ଞା। ଏ ରିକ୍ସାରେ ମୁଁ ପରିବାର ଧରିକି ମୁଁ ଚଳୁଛି ଆଜ୍ଞା।
ଜଗନ୍ନାଥଙ୍କର ସେବା ଯେହେତୁ ଆମେ କରୁଛୁ, ଛୋଟ ସେବା ହେଲେ ମଧ୍ୟ ଆମକୁ ବହୁତ ଗର୍ବର ସହିତ କରିବାକୁ ପଡ଼େ ଆଉ ବହୁତ ଖୁସି ଅନୁଭୂତି ହୁଏ।
ଆମେ ଯେତେ କଷ୍ଟ ହେଉ ଆମେ ସେଟାକୁ ଦେହକୁ ନିଅନୁ, ଆମର ସେ କଷ୍ଟ କରିଚାଲୁ ଆଉ ଭକ୍ତମାନେ କେମିତି ସୁରକ୍ଷିତ ଯିବେ, ଆମ ଓଡ଼ିଶା ନାଁ ସୁନାମ ହେବ, ସେଇଆ ଆମେ ଚେଷ୍ଟା କରୁ।
ସକାଳୁ ସଞ୍ଜ ଯାଏ, ସଞ୍ଜରୁ ରାତି ଯାଏ ତାଙ୍କ ଜୀବନଚର୍ଯ୍ୟାକୁ ଆଗକୁ ବଢ଼ାଇବା ପାଇଁ ଖଞ୍ଜା ହୋଇଛନ୍ତି ସେବାୟତ। ଦେଉଳ ଭିତରେ ଯେତିକି ସେବାୟତ, ଦେଉଳ ବାହାରେ ସେବାୟତଙ୍କ ସଂଖ୍ୟା ଆହୁରି ବଢ଼ିଯାଏ। ଏମିତିରେ 108 ସେବା ପାଇଁ ଖଞ୍ଜା ଛତିଶା ନିଜକୁ। ସମଗ୍ର ବ୍ରହ୍ମାଣ୍ଡରେ ଏମିତି ପରମ୍ପରା ବିରଳ। ପ୍ରତ୍ୟେକ ଶ୍ରଦ୍ଧାଳୁ ବି ଏଠି ଜଣେ ଜଣେ ସେବାୟତ।
କାହିଁ କେତେ ଦୂରରୁ ଆସୁଥିବା ଭକ୍ତ 22 ପାହାଚ ଚଢ଼ିବା ପୂର୍ବରୁ ବଡ଼ଦାଣ୍ଡର ଛାତି ଉପରେ ପାଦ ରଖେ। ସେଇ ବଡ଼ଦାଣ୍ଡ ଯେ କେଡ଼େ ସୁନ୍ଦର ଆଉ ମୋହନୀୟ, ତା ବି ଅନୁଭବ କରେ। ସେଇ ସୁନ୍ଦରତାକୁ ଅକ୍ଷୁଣ୍ଣ ରଖିବା ଏବଂ ବଡ଼ଦାଣ୍ଡକୁ ସବୁ ସମୟରେ ସ୍ୱଚ୍ଛ ଆଉ ପରିଷ୍କାର ରଖିବାର ଦାୟିତ୍ୱ ନିଅନ୍ତି ଏହି ସଫେଇ ସେବକ। ସଫେଇ କର୍ମଚାରୀ ଭାବରେ ନିୟୋଜିତ ହୋଇ ପାରିଶ୍ରମିକ ପାଉଛନ୍ତି ସତ, କିନ୍ତୁ ସେମାନେ ବି ନିଜକୁ ଭାଗ୍ୟବାନ ମନେ କରନ୍ତି ଯେ ବିଶ୍ୱ ନିୟନ୍ତାଙ୍କ ବଡ଼ଦାଣ୍ଡର ଦାୟିତ୍ୱ ସେମାନଙ୍କ କାନ୍ଧରେ। ଭକ୍ତ ଖୁସି ହେଲେ କାଳିଆ ବି ଖୁସି ହୁଏ, ଏକଥା ଏମାନେ ଖୁବ୍ ଭଲ ଭାବେ ବୁଝିଛନ୍ତି।
ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଭକ୍ତମାନଙ୍କର ଆମେ କେତେ ସେବା କରୁଛୁ। ସେବା କରିବାରେ ଆମର କିଛି ଦୁଃଖ ନାହିଁ। ଆମେ ଲୋକମାନଙ୍କର ସେବା କଲେ ଆମର ବହୁତ ଖୁସି।
ଠାକୁରଙ୍କର ସଭାରେ କିଛି ଥକା ଲାଗିବନି।
କି ବର୍ଷା, କି ଖରା, କି ଶୀତ, ପ୍ରତିଟି ସମୟରେ ବଡ଼ଦାଣ୍ଡକୁ ଝାଡ଼ୁ ପୋଛା ଲଗାଇ ସଫା କରନ୍ତି ଏହି ସଫେଇ ସେବକ। ନିଜ ସଂସାରର ମଙ୍ଗକୁ ସ୍ୱୟଂ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଇ ସେମାନେ ତାଙ୍କରି ସେବାରେ ଲାଗି ପଡ଼ନ୍ତି।